ସୋ ଫ୍ରେଣ୍ଡ, ମୋର୍ ମା ପହଞ୍ଚିଗଲେ ଇହାଦେ। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ମା ଆନିଛନ୍, ଏଇଟା ସାବିତ୍ରୀ ଭାର। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାନେ ଅନୁଗୁଳରେ ମୁଇଁ ସାବିତ୍ରୀ କର୍ମି। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ମା ଶାଢ଼ୀ ଦେଇଛନ୍ତି। ଏଇଟା ସୋନପୁର ଅଣା ହେଇଛି ପାଟ ଶାଢ଼ୀ, ଟିସୁ ପାଟ। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କୋଉଥିରେ? ହଁ, ଫ୍ଲିପକାର୍ଟରୁ ମଗେଇଛୁ ଆମେ ଏଇଟା। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଟା ବହୁତ ଭାଇରାଲ ହେଉଛି ଆଜିକାଲି। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲ ଥିବେ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ତ ଦେଖିଥିବେ କି ମୁଇଁ ପଲେଇ ଆସିଛେ ଓଡ଼ିଶା, ମୋ ଶାଶୁଘରେ ଇହାଦେ ଅଛେ। ଆଉ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବା, କାହିଁଥି ଲାଗିନା ମୋର୍ ମା ଆଜି ଆସୁଛନ୍ ଅନୁଗୁଳ ସାବିତ୍ରୀ ଭାର ନେଇକିନା। ଆଉ ଏଇଟା ମୋର ପହଲା ସାବିତ୍ରୀ ଭାର। ପହଲା ମାନେ କାଣା, ଆଗରୁ ବି ମିଲିଛେ, ବଟ୍ ଆଗରୁ ମା ପଇସା ପଠେଇ ଦେଉଥିଲେ, କାହିଁଥି ଲାଗିନା ମୁଇଁ ଓଡ଼ିଶାରେ ରହୁନଥିଲି ମୋ ଶାଶୁଘରେ, କାହିଁକିନା ମୁଇଁ ପୁନେରେ ରହୁଥିଲି। ବର୍ଷେ ରହିଛି ପୁନେ, ବର୍ଷେ ନାଇଁ ତ 5 ମାସ ପୁନେରେ ରହିଥିଲି ଆଉ ବେଙ୍ଗଲୋରରେ 2 ବର୍ଷ ମୁଁ ରହିଥିଲି। ସେ ହିସାବରେ ମା ବେଙ୍ଗଲୋରରେ ପଇସା ପଠେଇ ଦେସନ୍, ସେଇନୁ ହିଁ ମୁଇଁ ପୂଜା ପୂଜି ଶାଢ଼ୀ ସୁଡ଼ା କିଣି ପକାସି। ବଟ୍ ଏଥର ଯେହେତୁ ମୁଁ ଓଡ଼ିଶାରେ ଅଛେ, ତ ମା ଏଇଟା ଭାର ଧରିକି ଆସିଛନ୍। ତ ମୁଁ ଭାବିଲି ଆଜିର ମାନେ ବ୍ଲଗ୍ଟା ନିଶ୍ଚୟ ହେବାର କଥା, ଯେହେତୁ ମୋର ଶାଶୁଘରେ ମୋର ପହଲା ସାବିତ୍ରୀ ଏଇଟା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ଆଉ ମା ତ ଇହାଦେ ପହଞ୍ଚି ଗଲେନ ଷ୍ଟେସନ୍, ଇଏ ଯିବେ ଆନବାର୍ ଲାଗି। ଆଉ ଏବେ ସନ୍ଧ୍ୟା 7:30 ହେଇଛେ, ସେଥିଲାଗି ମୁଁ ସନ୍ଧ୍ୟାରେ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ତ ଚାଲୁନ୍, ମୋ ସାଙ୍ଗେ ବନି ରହୁନ୍। ମା କାଣା କାଣା ମୋର୍ ଲାଗି ଆନିଛନ୍ ସାବିତ୍ରୀ ଭାରଥି, କାଣା ଶାଢ଼ୀ ଚୁଡ଼ି କାଣା କାଣା ଆନିଛନ୍, ମୁଇଁ ସବୁ ଆପଣମାନକେ ଭିଡ଼ିଓ ଦେଖାମି। ଆଉ ମୋ ସାଙ୍ଗେ ବନି ରହୁନ୍, ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା ଆପଣମାନକେ। ତ ଚାଲୁନ୍, ଲେଟ୍ ନାଇଁ କରି ଭିଡ଼ିଓଟି ଷ୍ଟାର୍ଟ କର୍ମା। ଆଉ ଆଜି ମୁଇଁ ବହୁତ ଏକ୍ସାଇଟେଡ଼ ଅଛି, ମୋର୍ ମା ଆସୁଛନ୍ ଆଉ ଫାର୍ଷ୍ଟ ସାବିତ୍ରୀ ମୋ ଶାଶୁ ଘରେ କରୁଛେ। ତ ଚାଲ, ଷ୍ଟେ ଟ୍ୟୁନ୍ ଗାଇସ୍।
ଆଜି ଦିନଟା ପଳେଇଲା।
ଗୋଟେ ଭିଡ଼ିଓ। ସୋ ଫ୍ରେଣ୍ଡ, ମୋର୍ ମା ପହଞ୍ଚିଗଲେ ଇହାଦେ। ହଁ, ଧର। ଏବେ ସବେ ମିଶିକିନା କଥାବାର୍ତ୍ତା ହଉଛନ୍ ମା ଆସିଲେ ବୋଲି। ଆଉ ମା ଏଇଟା ସାବିତ୍ରୀ ଭାର ନେଇକିନା ଆସିଛନ୍। ଚାଲନ୍, ମୁଁ କାଢ଼ିକି ଦେଖାମି କାଣା କାଣା ଅଛି। ଇନୁ ବି ଚାଉଲ ଅଛେ, ଶାଢ଼ୀ ମା ଦେଇଛନ୍, ମୁଇଁ ଦେଖାମି ଆପଣମାନକେ କାଁ ଶାଢ଼ୀ ମା ଦେଇଛନ୍ ମୋତେ ଆଉ ତାଙ୍କୁ ଫେର୍ ଡ୍ରେସ୍। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ମା ମମି ସବୁ ରଖାରଖି କରୁଛନ୍। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ମା ଶାଢ଼ୀ ଦେଇଛନ୍ତି। ଏଇଟା ସୋନପୁର ଅଣା ହେଇଛି ପାଟ ଶାଢ଼ୀ, ଟିସୁ ପାଟ। ଚାଲୁନ୍, ମୁଇଁ କାଢ଼ିକିନା ଆପଣମାନକେ ଦେଖାଉଛି। ଦେଖୁନ୍, ଦେଖୁନ୍ ଫ୍ରେଣ୍ଡ, ଏଇଟା ମୋର ଫାର୍ଷ୍ଟ ଟିସୁ, ମାନେ ଟିସୁ ପାଟ। ମୋର ଆଗରୁ ଟିସୁ ପାଟ ନାଇଁ ଥାଇ।
ଏଇଟା କାଇଁ ପାଟ କହୁଛ?
ଏଇଟା ଟିସୁ ପାଟ କହେସନ୍।
କାଣା କାମ ଏଟା? ମାନେ ଟିସୁ ପାଟ ଆଉ ନର୍ମାଲ ପାଟ ଭିତରେ
ଟିସୁ ପାଟ ଟିକେ ରେଟ୍ ଥିସି ନର୍ମାଲ ପାଟ ନୁ। ସୋ ଫ୍ରେଣ୍ଡ, ଦେଖୁନ୍।
ପାଟ ବି ଗୋଟେ ଥିସି।
ରୁହ ହୋ ଟିକେ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା କେନ୍ତା ଲାଗୁଛେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍।
ମତେ ଗାଲି ଦଉଛ।
ମୁଇଁ କାହାକେ ଗାଲି ନି ଦେବା।
ମତେ ଦଉଛ।
ହଁ, ରୁହ ଟିକେ, ଡିଷ୍ଟର୍ବ ନି କର। ସୋ ଫ୍ରେଣ୍ଡ ଦେଖ, ସରି, ସୋ ଫ୍ରେଣ୍ଡ, ଦେଖୁନ୍ କେନ୍ତା ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଯାଇ ନିଶ୍ଚୟ ବତାବେ ପାଟଟା ଆପଣମାନଙ୍କୁ କେନ୍ତା ଲାଗଲା। ମାନେ ମୋତେ ତ ଝକାସ ଲାଗୁଛି କଲର୍ଟା। ବୋ ଟିକେ ଟେକବ କାହିଁନା, ମୁଁ ଟିକେ କାନିଟା ଦେଖାମି ଟିକେ। ନାଇଁ ହେଇଠି। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା କାନି ଆଏ ଆଉ କଲର୍ଟା ବି ଦେଖୁନ୍, ପୁରା ୟୁନିକ୍ କଲର୍ ହେଇଛେ, ମସ୍ତ ଲାଗୁଛେ ମୋତେ ତ। ଏଇଟା ସୋନପୁରରୁ ଆଣିଥିଲେ ମା ଏଇଟା। ତ କେନ୍ତା କାଣା ଲାଗଲା ଫ୍ରେଣ୍ଡ, ନିଶ୍ଚୟ ବତାବେ। ଆଉ ବ୍ଲାଉଜ୍ ପିସ୍ ବି ଭିତରେ ଅଛି, ମୁଁ ପୁରା ନାଇଁ କାଢ଼ବାର୍, କାହିଁକିନା ମୋତେ ଚଉତି ଜୁତା ନେଇ ଆସେ। ଆଉ ୟାଙ୍କର୍ ଲାଗି ଗୋଟେ ଡ୍ରେସ୍ ଦେଇଛନ୍, ଏଟା ବି ଦେଖଉଛେ। ଏଇଟା ସାୟା, ଏଇଟା ୟାଙ୍କର୍ ଲାଗି ସାର୍ଟ, ଟି ସାର୍ଟ ଦିଆହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ଅଲତା ଅଣା ହେଇଛି, ଚୁଡ଼ି, ଏଇଟା ଚୁଡ଼ି ଆଉ ସିନ୍ଦୁର। ଆଉ ଏଇଟା କାଣା? ଏଇଟା ସେଇଟା କାଣା ଯେ ଏଇଟା, ହଁ, ଲାଖ ଚୁଡ଼ି, ତାପରେ ଗୁଆ ପାନିଆ, କାଠ ପାନିଆ ଯେନ୍ଟା ଲାଗ୍ସି, କାଠ ପାନିଆ। ଆଉ ଏଇଟା ଦର୍ପଣ, ଛୋଟ ଦର୍ପଣ। ଆଉ କାଣା ଦେଇଛନ୍? ହଁ, ଏଇଟା ଲାଖ ଆଏ।
ଆଉ ଏଇଟା ସବୁ ହଳଦୀ। ତ କେନ୍ତା ଲାଗଲା ମୋର୍ ସାବିତ୍ରୀ ଭାରଟା, ମୋତେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଫଳମୂଳ ତ ମୁଇଁ ଦେଖାଲି ଆପଣଙ୍କୁ କାଣା କାଣା ମା ଆନିଛନ୍। ବାସ୍, ହେଇଗଲା।
The next day.
Hey everyone, good morning. ତ ଫ୍ରେଣ୍ଡ, ନେକ୍ସଟ ଡେ ଆଉ ଏଇଟା ଆମେ ସକାଳୁ ଅଲରେଡ଼ି ଦେଖୁନ୍ ଗାଧା ଗୁଧି ସାରି ସାରିଲିନ ଆଉ ପୂଜା ବି କରିଦେଇଛେ। ପୂଜା ମାନେ ବାହାର ତୁଳସୀ ଗଛ ଘର ପୂଜା କରିଦେଲି, ମମି ଘର ପୂଜା କରୁଛୁ। ତ ଚାଲୁ, ଆଉ ଆଜି ଦିନ ଯାକ ମୁଇଁ ଆଉ କାଣା କାଣା କରୁଛେ ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ତ ବନି ରହୁନ୍ ମୋର୍ ସାଙ୍ଗେ। ଆଉ ଆମର ମହାଶୟ ଦେଖୁନ୍, ପୁରା ସେ ଶୋଇ ପଡ଼ିଛ। ତ ଚାଲୁ, ମା ଇନୁ ଚକେଲ ବନଉଛ, ଚାଲିଛି ଚକେଲ କୋ ନାଇଁ। ଦେଖୁନ୍ ଫ୍ରେଣ୍ଡ, ପୁରା ଗରମା ଗରମ ଚକେଲ ହେଇଗଲାନ ରେଡ଼ି। ତାର ସାଙ୍ଗେ ଆମର ଚଣା ତରକାରୀ ହେଇଛି। ହଁ, ବସି ହେଇଛି ନା, ଏଟା ପାଣି ଟିକେ ଦେବାକୁ ପଡ଼ିବ। ଚଣା ତରକାରୀ ବି ରେଡ଼ି। ବସି ହେଇଯାଉ ନାଇଁ, ବସି ହେଇଯାଉ, ଟିକେ ପାଣି ଲାଗବା ବୋଧେ, ଟିକେ ପାଣି ଲାଗବା, ନହେଲେ ଆହୁରି ବସିଯିବ ନା। ସୋ ରେଡ଼ି ହେଇଗଲା ଏଟା ବାପାଙ୍କର ଲାଗି, ବାପା ଲାଗି ଏଇଟା।
ବାପା ବସିଲେ ଖାଇବି।
ହଁ, ବାପା ପୁରା ହିରୋ ଲେଖେ ପୁରା ବାହାରି ହେଇଛ ତ ଦଉଛି, ତରକାରୀ ବି ଦଉଛି। ଶ୍ୱଶୁର ହିରୋ। ଭିଡ଼ିଓ ଚକ୍କରେ ତରକାରୀ ଦେବାଟା ଭୁଲିଗଲେ। ହଁ, ଆଉ ଯଦି ଚକେଲ ଖାଇବେ ବାପା କହିବେ। ତ ଫେର୍ ଇନୁ ବାପାକେ ଖାଇବାକେ ଦେଇକିନା ମା ମୁଇଁ ପଲେଇ ଆସିଲୁ ଖାଇବାର୍ ଲାଗି। ଆଉ ମମି ମନା କଲେ ସେ ନାଇଁ ଖାଉନ୍ ବୋଲି। ଆଉ ତରକାରୀଟା ଆଜି ଏତ୍କି ଟେଷ୍ଟ ଲାଗୁଥିଲା ଯେ ନାଇଁ କହୁନ୍। ଏଇଟା ମା ମମିକୁ ବତଉଥିଲେ କି ତରକାରୀଟା ବହୁତ ହି ଟେଷ୍ଟି ଥିଲା। ତ ଇନୁ ଦେଖୁନ୍, ଆମେ ସବୁ ଖାଇ ଖୁଆକିନା ପଲେଇ ଆସିଥିଲୁ ପନିପରିବା କାଟବାର୍ ଲାଗି। ଆଉ ମମି ବି ସେ ତାଙ୍କର ତରକାରୀ ବନଉଥିଲେ, ମା ବି ମୋର ହେଲ୍ପ କରୁଥିଲା। ତ ଆଜି ବନା ହଉଥିଲା ଆମର ଏଇଟା ବାଇଗଣ, ଦହି ବାଇଗଣ ଆଉ ତାର ସାଙ୍ଗେ ମୁନଗା ଭଜା, ତରକାରୀ, ବହୁତ ସାରା ଆଇଟମ୍ ଏମିତି ସବୁ ବନା ହଉଥିଲା। ତ ଇନୁ ମୁଇଁ ସବୁ ମା ଘରକେ ଆଉ ହେଲ୍ପ କରୁଥିଲି କାଟାକୁଟି। ତ ତାପରେ କଟାକୁଟି ସାରିଲା ପରେ ମମି ମୋତେ କହିଲେ କି ବାଇନୁ ଟିକେ ଭେସୁଙ୍ଗା ପତ୍ର ଆନବାର୍ ଲାଗି। ତ ଆଗେ ଆଗେ ଦେଖୁନ୍, ଆଉ ଆମର୍ ବାରିଥି ପୁରା ଭେସୁଙ୍ଗା ପତ୍ର ପୁରା କେତେ ମିଲି ଯାଉଛେ। ଆଉ ବେଙ୍ଗଲୋରରେ ଥିଲାବେଲେ ତ ଏଇସବୁ ନି ମିଲୁଥାଏ, ଦୋକାନରୁ ଘିନବାକେ ପଡ଼ୁଥିଲା। ଆଉ ଇନୁ ଲେକିନ୍ ପୁରା ତାଜା ତାଜା ଭେସୁଙ୍ଗା ପତ୍ର ମିଲି ଯାଉଛେ। ତ ନିଜେ ମାନେ ଫ୍ରେଶ୍ ଫ୍ରେଶଟା ତୁଲିକିନା ଆନଲି ରୋଷେଇ କରବାର୍ ଲାଗି। ସୋ ଫ୍ରେଣ୍ଡ, ଦେଖୁନ୍, ଆମର ଦହି ବାଇଗଣ ବି ରେଡ଼ି ହେଇଗଲା। ଆଉ ସିଆଡ଼େ ଫେର୍ ପୋଟଳ ତରକାରୀ ବସିଛି, ପୋଟଳ ଛଣା ହଉଛି। ଆଉ ଟିକେ ଲାଗିବ।
ଖାଇଲା ବେଳେ ପୁଣିଆ ହେଇଯିବ ମାନେ ସଇଲା। ମୋ ଫୋନଟା ଦେଖିଲୁ, ଚାର୍ଜ ଅଛି ନା ନାହିଁ, ଚାର୍ଜ କରିଦେବି।
ସୋ ଏଇଟା ମା ଯାଉଛନ୍ ସବୁ ଚୋପା ଚୋପି ମାନେ ଫିକବାର୍ ଲାଗି। ମା, ଖରା କେନ୍ତା ଲାଗୁଛି ଅନୁଗୁଳର?
ନାଇଁ, କାଲି ବର୍ଷା ହେଇଛି, ଟିକେ ଭଲ ଲାଗୁଛି।
କାଁ କହିଲ?
କାଲି ବର୍ଷା ହେଇଥିଲା ନା, ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ? ହଁ, ଟିକେ ଥଣ୍ଡା ଲାଗୁଛି। ଦେଖ, ସିଆଡ଼େ ମାନେ ରୋଡ଼ ବି ହେଇଗଲାନ ସେ ସାଇଡ଼୍।
ଘର ବନେଇବା ଲାଗି।
କ'ଣ ଘର?
ଘର କୁଆଡ଼େ ପଛଆଡ଼େ ବନେଇଲେଣି କହୁଥିଲେ।
କେଜାଣି, ମୁଁ ଜାଣିନି ମା।
ଏଇଟା ରୋଡଟା ନାଇଁ?
ହଁ, ବନେଇଛନ୍ତି ନା, ସବୁ ଜାଗା ବିକ୍ରି ହେଇଗଲାଣି ସେଠି ସବୁ। ଏ ସଫା କରୁଛନ୍ତି, ଦେଖୁନ, ଏଇ ଜାଗା ମାନେ ସବୁ ସଫା ହେଇଛି ସବୁ।
ତମର ଅଛି।
ହଁ, ଇଆଡ଼େ ବି ଆମ ଜାଗା, ସିଆଡ଼େ ଜାଗା, ସବୁ ଚାରିଆଡ଼େ ଜାଗା ହିଁ ଜାଗା, ଖାଲି ଘର ବନେଇଲେ ହେଲା।
ଜାଗା।
ଭଲ ଅଛ ମାମା? ସୋ ଫ୍ରେଣ୍ଡ, ଦେଖୁନ୍, ଇହାଦେ ସବେ ବସି ପଡ଼ଲେନ ଖାଇବାର୍ ଲାଗି। ଅଧା ଷ୍ଟାର୍ଟ ବି କରିସାରିଲେନ, ମମି ଏଇଟା ବାଢ଼ା ବଢ଼ି କରୁଛୁ। ଚାଲୁନ୍ ଦେଖାମି କାଣା କାଣା ଆଇଟମ୍ ହେଇଛି ଆମର। ଭାତ ହେଇଛି, ଛୁଇଁ ଭଜା ହେଇଛି, ଆଉ ଏଇଟା ଆମର ପୋଟଳ ରସା, ହରଡ଼ ଡାଲ, ଆଉ ଏଇଟା ଆମର ଦହି ବାଇଗଣ, କାକୁଡ଼ି। ମାନେ ଆଜି ପୁରା ଏତେ ସାରା ଆଇଟମ୍ ହେଇଛି। ଖାଇ ଚାଲ ସବେ। କେନ୍ତା ଲାଗୁଛି ବୁବୁ? ତରକାରୀ କେନ୍ତା ଲାଗୁଛି? ହଁ, ଭଲ ଲାଗୁଛି। ଓ, ଡବଲ ମାଗୁଛି।
ଖାଇକି ଉଠିଲି, ଏଇଟା ଦେଖେଇ।
ବାପା ସବୁ ଖାଇଦେଲେ ନ, ଦେଖ ବା ଥାଳି।
ସବୁ ଛାଡ଼ିକି ଯାଇଛି।
ଆଉ ଭାତ ଖାଲି ଖାଇ ଦେଇଛନ୍, ତରକାରୀ ଆଉ ସବୁ ଛାଡ଼ି ଛୁଡ଼ା ଦେଇଛନ୍। ମମି ଲାଗିଟା ପ୍ୟାର ବଢ଼ବା ତ ହେଥିଲାଗି ନା ବାପା? ପ୍ୟାର।
ଭାତ କେତେ ଦେଲ ତମେ କୁହ?
ନାଇଁ, ପ୍ୟାର ବଢ଼ବା ବୋଲି ଛାଡ଼ିଛ।
ସବୁ ଖାଇ ଦେଇଥିଲୁ କଲେ ଯେ କେତେ ଦେଇଦେଲ ଯେ?
ଆଉ ଭାତ ଟିକେ ଦେଇଥିଲି ଯେ।
ନାଇଁ, ସେ ସୁଟିଂ କରୁଛି, ମୁଁ ପଚାରୁଛି, ସେ କହୁଛି।
ସରିଗଲା।
ଦେଖିଲେ।
ସୋ ଫ୍ରେଣ୍ଡ, ଇହାଦେ ଆମେ ଖାଇ ଖୁଆକିନା ଆସିଲୁ। ଆଉ ବିଲିଭ୍ ନାଇଁ କରିବେ ଫ୍ରେଣ୍ଡ, ମାନେ ଅନୁଗୁଳ ଥି ପୁରା ଏତେ ଗରମ ଅଛି, ଏତେ ଗରମ ଅଛି, ନାଇଁ କହୁନ୍। ପୁରା ମୁଇଁ 10 ଥର ଲାଗେ ଡର୍ମିକୁଲ ମାନେ ଲଗଉଛି, ମାନେ ଏତେ କୁଣ୍ଡେଇ ଲାଗୁଛି ମୋର ଦେହ। ମାନେ ଏସିରେ ଥିଲା ତ ସବୁ ଠିକ୍, ଆଉ ଏସିରୁ ବାହାରିଗଲେ ପୁରା ଦେହ ହାତ ପୁରା ପୋଡ଼ିଗଲା ଲେଖା ଲାଗୁଛି। ତ ଚାଲୁନ୍ ଖାଇ ମାନେ ମୁଇଁ ତ ଖାଇ ଖୁଆ ସାରିଲି। ଆଉ ଇହାଦେ ମୋର ଅନଲାଇନ୍ ଥି କିଛିଟା ମଗେଇଥିଲେ, ମାନେ ଘର ଆଡ୍ରେସ୍ରେ ମଗେଇ ଦେଇଥିଲୁ ଆମେ ବେଙ୍ଗଲୋରରେ ଥିଲାବେଲେ, ତ ସବୁ ଆସିଯାଇଛି। ଆଗରୁ ବି କେତେଟା ଆସିଥିଲା ଯେନ୍ଟାକି ମମି ରଖିଥିଲେ, ସେ ନାଇଁ ବି ଖୋଲି। ତ ମୁଇଁ ଭାବିଲି ଆପଣମାନକେ ବି ଦେଖେଇଦେମି କାଣା କାଣା ଆସିଛେ ବୋଲି। ତ ଚାଲୁନ୍ ଦେଖାଉଛେ ମୁଇଁ କାଣା କାଣା ମଗେଇଛେ। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଦେଖୁଛି, ଏଇଟା କୋଉଥିରେ? ହଁ, ଫ୍ଲିପକାର୍ଟରୁ ମଗେଇଛୁ ଆମେ ଏଇଟା। ଦେଖନ୍ତୁ, ଏଇଟା ମୋର ଛୋଟ ଛୋଟ ମାନେ ଏଇଟା ଟ୍ୟୁବ୍ ବାଲା। ଏଇଟା ସବୁ କ୍ରିମ୍, ଗୋଟେ ସନସ୍କ୍ରିନ୍ ଲୋସନ୍ ଅଛି, ଗୋଟେ ସିରମ୍ ଅଛି, ଆଉ ଗୋଟେ ଡେ କ୍ରିମ୍ ଅଛି, ଆଉ ଗୋଟେ ଫେସ୍ ୱାଶ୍। ଦେଖନ୍ତୁ, ଛୋଟ ଛୋଟ ଅଛି ଏଇଟା। ଆପଣମାନେ କାହିଁ ଜର୍ଣ୍ଣି ଫର୍ଣ୍ଣି କରୁଥିବେ, କାହିଁ ଯିବାର ଯାଉଥିବେ, ତ ଏନ୍ତାଟା ମାନେ ନେଇକି ଯିବେ, ବହୁତ ହି ବଢ଼ିଆ ହେବା। ଛୋଟ ଛୋଟଟା ବେଶୀ ସାମାନ ବି ନେବାକେ ନାଇଁ ପଡ଼େ ବଡ଼ ବଡ଼ଟା। ତ ସେଥିଲାଗି ମୁଇଁ ସାନ ସାନ ମଗେଇଛେ। ରହୁନ୍, କାଢ଼ିକି ବି ଦେଖାଉଛେ କେନ୍ତା ଅଛେ। ଏଇ ଭିତରେ ଗୋଟେ କେତେ ସୁନ୍ଦର ପାଉଚଟା ଦେଇଛେ ଦେଖୁନ୍ ଫ୍ରେଣ୍ଡ। ରୁହନ୍ତୁ, ମୁଁ ଖୋଲିକି ଦେଖାଉଛି। ହାଇ, ତ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଲୋଟସ୍, ଏସବୁ ଲୋଟସ୍ର ହିଁ ମୁଁ ମଗେଇଛେ। ଦେଖୁନ୍, ଏନ୍ତା ଦେଖୁଛେ ଦେଖୁନ୍, ଏଇଟା ସନସ୍କ୍ରିନ୍ ଲୋସନ୍, ଏଇଟା ଆମର ସିରମ୍, ଏଇଟା କ୍ରିମ୍ଟା ମୋର ଡେ କ୍ରିମ୍, ଏଇଟା ମୋର ଫେସ୍ ୱାଶ୍। ପୁରା ଛୋଟିଆ ଛୋଟିଆ ହେଇଛି। ବେଶୀ କରି ମୋତେ ପାଉଚଟା ବହୁତ ବଢ଼ିଆ ଲାଗୁଛି। ଆଉ କାଣା ଆଣିଛି ଦେଖାଉଛେ। ଆଉ ଏଇଟା ଗୋଟେ ଦେଖୁନ୍, Lotus Express Glow 10 in 1 daily beauty cream। ଦେଖନ୍ତୁ ନା, ଏଥିରେ ସବୁ ପ୍ରାଇମର ଅଛି, ଫାଉଣ୍ଡେସନ୍ ଅଛି, ସବୁ ମିଶିକିନା ଅଛି। ଏଇଟା କାଢ଼ିକି ଦେଖାଉଛି, ଛୋଟ ଟ୍ୟୁବଟେ ଅଛି। ଏଇଟା ବି ବେଶୀ ମୁଁ ବଡ଼ଟା ନାହିଁ, କାହିଁକିନା ଏକ୍ସପାରି ହେଇଯାଉଛି ବଡ଼ ବଡ଼ ଜିନିଷ। ମୋର ମାନେ ଅଧିକାଂଶ ଜିନିଷ ମୋର ଏକ୍ସପାରି ହେଇଯାଉଛି। ଦେଖ, ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଲୋଟସ୍ 10, ହଁ, 10 in 1 ଅଛି। ଏଥିରେ ସବୁ ଅଛି, ଆମର ପ୍ରାଇମର ଫ୍ରାଇମର ସବୁ ଅଛି। ଦେଖନ୍ତୁ, ଏଇଟା ମୋର ଫେସ୍ କାନାଡ଼ାର, ଏଇଟା ମୁଇଁ ମଗେଇଥିଲି କାଜଲ। ମୋତେ ଫେସ୍ କାନାଡ଼ାର କାଜଲ ବହୁତ ହି ଭଲ ଲାଗ୍ସି ଆଉ ବହୁତ ଲଙ୍ଗ ଲାଷ୍ଟିଂ। ଆଉ କାରଣ କି ଏଇଟା ୱାଟର ପ୍ରୁଫ୍, ମାନେ ଲଗେଇଥିବେ ତ ମାନେ 12 କ'ଣ 24 ଘଣ୍ଟା ଉପରେ ଯାଉଛି, ମାନେ ସ୍ପ୍ରେଡ୍ ବି ନାଇଁ ହେବାର ଏ କାଜଲଟା। ଏତେ ବଢ଼ିଆ କାଜଲ। ଦେଖୁନ୍, ମୁଇଁ ସବୁ ଟ୍ୟାଗ୍ କରିଦେମି, ଆପଣ ଏଇଟା ଥରେ ୟୁଜ୍ କରୁନ୍, ଦେଖିବେ ବହୁତ ହି ଭଲ ଲାଗ୍ସି। ମାନେ ଫେସ୍ କାନାଡ଼ାର। କେତେବେଳେ ମଗେଇ ଦେଇଥିଲ? ହାଁ, ମଗେଇ ଦେଇଥିଲ କେତେବେଳେ? ମୋତେ ନାଇଁ କହିଥାଇ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଟା ବହୁତ ଭାଇରାଲ ହେଉଛି ଆଜିକାଲି। ମାନେ ମୁଁ ଦେଖିଛି ଏଇଟା, ମାନେ ଲୋକ ସମସ୍ତେ ନେଲ୍, କ'ଣ ନେଲ୍ ଷ୍ଟାମ୍ପ କହନ୍ତି ନା? ହଁ, ନେଲ୍ ଷ୍ଟାମ୍ପ। ଏଇ ଜିନିଷଟା ବହୁତ ଭାଇରାଲ ହେଲାନ। ମୁଇଁ ଏଇଟା ବି ଟ୍ୟାଗ୍ କରିଦେବି, ଆପଣମାନେ ଅର୍ଡ଼ର କରିପାରିବେ। ଦେଖୁନ୍, ଏଇଟା ଏନ୍ତା ତାର ଏଇଟା କ୍ୟାପ୍ ଖୋଲି ହେବ। ଏଇଟା ରବର ଟାଇପ୍ର ଅଛି, ଏଇଟା ସ୍ପଞ୍ଜ ଟାଇପ୍ର ରବର। ମାନେ ଆପଣ ନେଲ୍ କିଛି ଦିନ ଲଗେଇକିନା, ଆପଣ ଗୋଟେ କଲର୍ ନେଲ୍ ଲଗେଇଲେ, ତାପରେ କିଛି ଅନ୍ୟ କଲର୍ ଲଗାବେ, ଲଗେଇକି ତାକୁ ଜଷ୍ଟ ଏମିତି ଏନ୍ତା ଏନ୍ତା ନଖ ଏନ୍ତା ଢୁକେଇ ଦେଲେ ଆପଣଙ୍କର ସେଇଟା ବି କଲର୍ ଆସିଯିବ। ମାନେ ବଢ଼ିଆ ଜିନିଷଟା ଏଇଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମଗେଇଛି, କେନ୍ତା ପଡ଼ବା କେଜାନି। ଆଉ ଏଇଟା କାହିଁ ଥିଲେ କି ଦେଇଛି ବୋଧେ। ହଁ, ଏଇଟା ଏମିତି ଏମିତି କରବା ଲାଗି ଦେଇଛି ନା, ଭିଡ଼ିଓଟା ଦେଖିଲେ ଜଣା ପଡ଼ିବ। ମୁଇଁ ୟୁଜ୍ କରିନି ଜାଣିବାର, ବଡ଼ ଜିନିଷ ମଗେଇ ଦେଇଛି। ଦେଖୁନ୍, ବହୁତ ବଢ଼ିଆ ଜିନିଷଟା ଏଇଟା। ଆଉ ଏଇଟା ଗୋଟେ ମଗେଇଛୁ, କାଣା ଏଇଟା? ଏଇଟା କାଣା ଆସିଛି ମୁଁ ନିଜେ ବି ଜାଣିନି, ଦେଖାଉଛି। ଏଇଟା କାଣା ମଗେଇଥିଲ? ହଁ, କାଣା କାଣା ମଗେଇ ଦେଇଛି ନିଜେ ବି ଜାଣିପାରୁନି। ଓ ନେଟ୍ ଟାଇପ୍ର ନା। ସୋ ହଁ, ଦେଖୁନ୍ ଫ୍ରେଣ୍ଡ, ହଁ, ଏଇଟା ମନେ ପଡ଼ିଲା, ଏସି କଭର୍। ଆମର ନୂଆ ଏସି ଅନା ହେଇଛି, ତାର ଲାଗି ଏଇଟା କଭର୍ ଆମେ ଆଣିଛୁ। ଦେଖୁନ୍, ବଢ଼ିଆ ହେଇଛି କଭର୍ଟା, ମସ୍ତ ଦେଖାଯାଉଛି। ଦେଖୁନ୍ ଫ୍ରେଣ୍ଡ, ଏ ପୁରା ନେଟ୍ ଅଛି, ନେଟ୍ ହେଇକିନା ଉପରେ ଏଇଟା ମାନେ ରିବନ୍ ଟାଇପ୍ର ଅଛି। ତାର ଇଲାଷ୍ଟିକ୍ ବି ଦେଇছে ଏଇନ, ଦେଖୁନ୍, ଇଲାଷ୍ଟିକ୍ ବି ଦେଇছে। ଏଇଟା ବି ଫ୍ଲିପକାର୍ଟରୁ ମଗେଇଥିଲ? ଏଇଟା ବି ଫ୍ରେଣ୍ଡ ଦେଖୁନ୍, ଫ୍ଲିପକାର୍ଟରୁ ମଗେଇଛି। ସବୁ ଏଇଟା ଆମର ମାନେ ଫ୍ଲିପକାର୍ଟରୁ ହିଁ ମଗାଇଛେ। ଏଇଟା ଦେଖୁନ୍ ଫ୍ରେଣ୍ଡ, ରିମୋଟ୍ କଭର୍। ଏଇଟା ଆମ ଏସି ଲାଗି ଆଉ ଟିଭି ଲାଗି ଆମେ ମଗେଇଥିଲୁ। ଏଇଟା ବି ମସ୍ତ ଆସିছে, ନାଇଁ ଭାବିছে ଏତେ ସୁନ୍ଦର ଆସିବ ବୋଲି। ରହୁନ୍, କାଢ଼ିକିନା ଦେଖାଉଛି। ତିନିଟା ଆସିছে ଏଇଟା। ୟାର ପ୍ରାଇସ୍ କେତେ ଥିଲା? ସୋର ବି ନାଇନ ନା। ଦେଖୁନ୍ ଫ୍ରେଣ୍ଡ, ଏଇଟା ବଡ଼ଟେ ଗୋଟେ ଅଛି, ଦୁଇଟା ବଡ଼ ବଡ଼ ସାଇଜ୍ର ଅଛି। ଏଇଟା ଟିଭି ରିମୋଟ୍ ଲାଗି। ଆଉ ଏଇଟା ଦେଖୁନ୍ ଛୋଟ, ଏଇଟା ଆମ ଏସି ମାନେ କଭର୍ ଲାଗି, ରିମୋଟ୍ କଭର୍ ଲାଗି। ତ ବାସ୍ ଏତ୍କି ଜିନିଷ ଆସିଛେ। ଆହୁରି କିଛି କିଛିଟା ମଗା ହେଇଛି ଯେନ୍ଟା ନୁହେଁ ଆସେ ଏବେ ତକ୍ ଆସବା। ଆଉ କେନ୍ତା କାଣା ଲାଗଲା ସବୁ ଜିନିଷ ମାନେ ମୋତେ ନିଶ୍ଚୟ କହିବେ। ଆଉ ମୁଇଁ ସବୁଟା ଟ୍ୟାଗ୍ କରିଦେମି, ଆପଣ ଯାଇକିନା ଅର୍ଡ଼ର କରିପାରିବେ। ଆଉ ସବୁ ଜିନିଷର କ୍ୱାଲିଟି ବହୁତ ହି ବଢ଼ିଆ ଅଛି।
ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ଇହାଦେ କଭର୍ ମାନେ ସବୁ ଲଗେଇଦେଲି, ଟିଭି କଭର୍, ଏସି କଭର୍। ଏଇଟା ବଡ଼ଟା ଟିକେ, ତାନୁ ଟିକେ ସାନ୍, ତାନୁ ଏଇଟା ଟିକେ ସାନ୍। ମାନେ ଆଉ କ୍ୱାଲିଟି ଏତେ ବଢ଼ିଆ କ୍ୱାଲିଟି ଫ୍ରେଣ୍ଡ, ନାଇଁ କହୁନ୍, ବଢ଼ିଆ କ୍ୱାଲିଟି। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ଆମର ଏସିର କଭର୍ ଲଗା ହଉଛେ। ତ ଫ୍ରେଣ୍ଡ ଦେଖୁନ୍, ଫାଇନାଲି ଲାଗିଗଲା କଭର୍, ଆଉ କେତେ ସୁନ୍ଦର ଦିଶୁଛି ବି, ଆଉ କ୍ୱାଲିଟି ବି ବହୁତ ହି ବଢ଼ିଆ କ୍ୱାଲିଟି ଅଛି। ସୋ ଦେଖୁନ୍ ଫ୍ରେଣ୍ଡ, ମମି ସବୁ କାଢ଼ି କୁଢ଼ାକିନା ଫଲ୍ ମାନେ ରଖିଦେଇଛନ୍, ଆଉ ଏତ୍କି ସାରା ମା ଆନିଥିଲେ ସାବିତ୍ରୀ ଭାର।
ମମି ଯାଉଛି ହେଲେ ଆଉ।
ହଁ, ସୋ ଫ୍ରେଣ୍ଡ, ମୋର ମା ଇହାଦେ ବାହାରିଲେ।
ହଁ, ଚାଲ, ଯାଉନ୍ତୁ ଯାଉନ୍ତୁ।
ରୁହ ରୁହ, ଏତେ ଜୋର ଦୌଡ଼ୁଛ କାହିଁ ଥିଲା କି? D2, ହଁ, D2ରେ ଭାଉଜ ଆଉ ନାନ୍ସି ଅଛନ୍ତି ହେଲା। ଦେଖିଆ ଯେ ବସ ହେଲା। ଟାଟା। ସୋ ଫ୍ରେଣ୍ଡ, ମା ଫାଇନାଲି ପଲାଲେ। ଚାଲୁନ୍, ମୁଇଁ ଇନୁ ବ୍ଲଗ୍ଟା ବି ଏଣ୍ଡ କରମି। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ରହୁଛେ, ଟାଟା।